କ'ଣ କରୁଛୁ ଲୋ?
ଚା ବସଉଛି।
କି ଚା କି?
ଗୁଡ଼।
ଗୁଡ଼ ଚା କି? ଆଚ୍ଛା, ଡବା ଖୋଲିଲୁ। ହଁ, ଏଇଠି ଗୁଡ଼ ଥୁଆ ହେଇଛି। ତିଳା ଗୁଡ଼ ନା କି?
ହୁଁ।
ଆରେ ଆରେ, ସେ ଗୁଡ଼ ପକାଉନୁ, ବେଶୀ ହେଇଯିବ।
ବେଶୀ ମିଠା।
ଆଚ୍ଛା, ହଉ ଗେଲି, ତୋତେ କ'ଣ କହୁଥିଲି, ଆଜି ଗୋଟେ ଜିନିଷ ତୋତେ ମୋତେ କହିବାର ଅଛି, ବୁଝିପାରିଲୁ?
କ'ଣ?
ଏଇ ଯେଉଁ କ'ଣ କି ଯେଉଁ ମଣିଷମାନେ ହାଁ କେତେ ଦୂର ଖରାପ, କେତେ ଦୂର ଭଲ?
ବେଶୀ ଖରାପ, ଭଲ ଅଳ୍ପ।
ଭଲ ଅଳ୍ପ ନା କି? ବେଶୀ ଖରାପ କାହିଁ ହେଉଛନ୍ତି?
ମୋବାଇଲ ତ ପୁରା।
ମୋବାଇଲ ସବୁ ଖରାପ କରୁଛି ନା କି?
ଖରାପ।
ଆଚ୍ଛା, ଏଇଟା କ'ଣ କରିବୁ କି?
ଏଇଟା
ଫର୍ଚୁନ୍, ଆଜି ଫର୍ଚୁନ୍ ଏଇଟା ଲେଖା। ଆଚ୍ଛା, ଫର୍ଚୁନ୍ ସୋରିଷ ତେଲ। ଆଚ୍ଛା, ସୋରିଷ ତେଲ ଇଂଲିଶରେ କ'ଣ କହନ୍ତି? ମାଷ୍ଟର। ହେଁ।
ହୁଁ।
Master oil.
ଛଣା ହବ।
କ'ଣ ହବ କି? ଛଣା ମାନେ କ'ଣ ଛଣା ହବ?
ଗାରି।
ଗାରି ମାନେ ବରା।
ବରା, ଗାରି ବରା।
ଆଚ୍ଛା, ବରା ଯଦି ହବ ସୁନ୍ଦରୀ, ଆଜି ମାଇ ବରା ହବ ନା ଅଣ୍ଡିରା ବରା ହବ?
ମାଇ ଆଉ କୋଉଠି ଅଣ୍ଡିରା ଗୋଟେ ବରା ତ ବରା।
ନା, ମାଇ ବରା ଅଛି, ଅଣ୍ଡିରା ବରା ଅଛି। ହଁ, ମାଇ ବରା କାହାକୁ କହନ୍ତି, ଅଣ୍ଡିରା ବରା କାହାକୁ କହନ୍ତି, କହିଲ ସୁନ୍ଦରୀ?
କାହାକୁ?
ହାଁ।
କାହାକୁ?
ଜାଣିନ କି?
ନାଇଁ, ଜାଣିନି।
ହେଇଲୋ, ବେଶୀ ଗାରି ଯେଉଁ କହିଲେ, ତମ ଏପଟେ ମାନେ ଦେଶିଆ ଭାଷାରେ ଗାରି କହୁଛନ୍ତି, ବରାକୁ ଗାରି କହୁଛନ୍ତି, ହଁ ନା ନାଇଁ? ଆମ ସେପଟେ କଟକ ଭାଷାରେ ବରା କହୁଛନ୍ତି। ଆଉ ବରାର ନାଁ ବି ଅଛି, ଅଣ୍ଡିରା ବରା, ମାଇ ବରା।
ତମ କଟକ?
ହଁ, ଯେଉଁ ବରା ପ୍ଲେନ୍ ଥିବ ହେଲା, ସେଇଟା ହେଉଛି ଅଣ୍ଡିରା ବରା। ଯେଉଁ ବରା କ'ଣ କି ମଝିରେ ହୋଲ୍ ଥିବ, ସେ ହେଉଛି ମାଇ ବରା, ବୁଝିପାରିଲ? ହୋଲ୍ ବରାକୁ ମାଇ ବରା କହନ୍ତି, ହୋଲ୍ ନଥିବା ବରାକୁ ଅଣ୍ଡିରା ବରା କହନ୍ତି, ବୁଝିପାରିଲ? ଆଚ୍ଛା, ଏଇଟା ଫେରେ କ'ଣ କଲ?
ତେଲ ବା।
ଏଇଟା ଦେଖେ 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 ଦେଖେ, ବୁଲେଇଲ ଡବାଟା।
ଡବଲ ହରିଣ।
ଡବଲ ହରିଣ, ଏଇଟା ଡବଲ ହରିଣ, ଏଇଟା ଫର୍ଚୁନ୍।
ହୁଁ।
ଆଚ୍ଛା, ଦୁଇ କମ୍ପାନୀର ତେଲ ୟୁଜ୍ କରୁଛ କି?
ନଥିଲା ବା।
ଆଚ୍ଛା, ତେଲ ସରିଯାଇଥିଲା ନାଇଁ କି? ଆଉ ତମେ ମାନେ କାହିଁକି ଘରେ ସୁନ୍ଦରୀ ସୋରିଷ ତେଲ ୟୁଜ୍ କରୁଛ?
ନା, ସୋରିଷ ତେଲ।
ସୋରିଷ ତେଲ ଖାଇଲେ ବୁଝିଲ, ଦେହର ଇମ୍ୟୁନିଟି ପାୱାର କମ୍ ହେବ ନାହିଁ, ହେଲା? ବୁଝିଲ, ଦେହ ସବୁବେଳେ ଟିକେ ତୁମର ସେଫ୍ଟିରେ ରହିବ, ହେଲା?
ଏଇଟା କେମିତି ଖୋଲିବି?
ଖୋଲି ପାରୁନ କି? ହଁ, ଟାଣ ଟାକୁ, ଟାଣ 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 ଟାଣ। ହଁ, କେମିତି ଖୋଲିଲା?
ହେଲା।
ହଁ, ଦେଖୁଛ, ଏସବୁ ଏକ୍ସରସାଇଜ କରିବା ଶିଖ।
କେତେ ପକେଇବ?
ଆଚ୍ଛା, ପକା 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 ପକା, ହଁ।
ଏ ତ ଲୁହା କଡ଼େଇ ଗରମ।
ଲୁହା କଢ଼େଇ।
ବେଶୀ ଗରମ ହଉଛି।
ପଟକିନା ଗରମ ହେଇଯାଉଛି ନା କି? ଆଚ୍ଛା, ବେଶୀ ଗରମ କେଉଁଠି ଥାଏ?
ନିଆଁରେ।
ନିଆଁ ପାଖରେ ଥାଏ। ହେଁ, ନିଆଁ ପାଖରେ କାହିଁ ବେଶୀ ଗରମ ହୁଏ?
ହବ ନା କଣ?
କ'ଣ ତେଲ? ହଁ, ହବ ହବ, ଥାଉ। ହଁ, ହବ।
ତେଲ ବେଶୀ ସରୁଛି।
ହଁ, ବେଶୀ ସରିବନି କି?
ଛଣା।
ହଁ, ଛଣାଛଣି ମାନେ ଛଣା ଖାଇବା କଥା ବାହାର ତ। ତୁ ସୁନ୍ଦରୀ, ତୁ ତ ଜାଣିଛୁ। ତୁ ତ ଜାଣିଛୁ ସୁନ୍ଦରୀ, ହଁ, ତୁ ପଦାରେ ଖାଇବାକୁ ତୋତେ ମୁଁ କହିଛି କି?
ନାଇଁ।
ଆଉ ସୁନ୍ଦରୀ, ଟିକେ ତୋର ଦେଶିଆ ଭାଷା ଟିକେ କହିଲୁ, ପଦାରେ ମୁଁ ନାଇଁ ଖାଇବାର, ଘରେ ଖାଇବାର, ଘରେ ଖାଇଲେ ଭଲ ଲାଗିବ ଯେ, ପଦାରେ ଖାଇଲେ ଭଲ ନାଇଁ ଲାଗିବ ଯେ, କହିଲୁ, ଦେଶିଆ ଭାଷାରେ କହିକି ମୋତେ ଉତ୍ତର ଦିଅ।
ଆମେ ବାହାର ଜିନିଷ ନାଇଁ ଖାଇବାର, କାହିଁକି ଆଉ ମୁଇଁ ଗୋଟେ ପେସେଣ୍ଟ ଲୋକ। ସେଇଠି ଅନ୍ୟ ତେଲ ଇଟା ସେଟା, ଗୋଟେ ତେଲକୁ ଛାଣି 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 ପୁରା ତେଲର ଟେଷ୍ଟ ବାହାରି ଯାଇଥିବ।
ସତେ କେ?
ପଲେଇଥିବ।
ପଲେଇଥିବ ଯେ।
ହଁ।
କୁଆଡ଼େ ପଲେଇଥିବ?
ତାର ଟେଷ୍ଟ।
ଟେଷ୍ଟ, ହଁ, ଟେଷ୍ଟ ନଥିବ।
ସ୍ୱାଦ ନାଇଁ ରେ ବାବୁ।
ହଇ ହଇ ଯେ।
ସ୍ୱାଦ ନାଇଁ ରେ ହାଇ।
ହଇ ହଇ, ହଁ, ମୁଁ ବାବୁ ଯେ ସୋରିଷ ତେଲ ଖାଇଲା ଯେ।
ଗୋଟେ ତେଲ ଛଣା ନାଇଁ ରେ।
ହଇ ଯେ।
ସେଟା ନଥିଲା। ଡବା ତେଲ, ସେ ବଡ ବଡ ଡବା ତେଲ ପକାଇବେ।
ଆଜ୍ଞା।
ସେଟା ଖାଇଲେ ରୋଗ ହବ।
ଆଚ୍ଛା।
ହେଟା ଲାଗି ସୋରିଷ ତେଲ ଡବା ଆଣିକି ଘରେ ଯୋଉଟା ଖାଇଲେ ବନାଇଲିନି। ତମକେ ଭଲ ଲାଗୁଛି କି ନାଇଁ?
ହଁ, ଭଲ ଲାଗିଲା ଯେ ନିନି ଯେ, ମୁଁ କଥା ଏକ କଥା ବୋଲିଲା ଯେ, ତୁମକୁ କାଇ ରୋଗ ହେଲା ଯେ?
ମତେ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର। ବାହାର ଜିନିଷ ମୁଇଁ ଖାଉ ନାହିଁ। ଯାହା ଖାଇବା ଇଚ୍ଛା ଥିବ ତା ସେଟାକୁ ମୁଇଁ ଘରେ ବନାଇ ଖାଇଲିନି। ହେଲା। ବାହାର ମସଲା କେତେ ରକମ ମସଲା ପକାଇତରେ ଭାଇ ବାବୁ, ସେ ମସଲା କେତେ ଦିନର ପ୍ୟାକେଟ୍ ହେଇଥିବ।
ଆଚ୍ଛା, ଖରାପ ଜିନିଷ ଲାଗିଲା ଯେ ନା କି? ଆଚ୍ଛା, ଏନ୍ତା କଥା।
ହାଇଟା ଲାଗି ମୁଁ ଘରେ ବଟା ମସଲା କରି ସବୁବେଳେ କରେ।
ଆଚ୍ଛା, ଆଉ ହାତ କାହିଁ କୁଣ୍ଡେଇ ହେଲା ଯେ? ଡାବୁ ଆଇବ ନା କ'ଣ?
ଡାବୁ କୋଉଠି? ମାସ ନାହିଁ, ଦରମା ମିଳୁନାହିଁ।
ହାଁ?
ଦରମା ମିଳୁନାହିଁ।
ଦରମା। ତମେ କୋଉଠି ଚାକିରି କଲା ଯେ?
ଏନସିସି ବାଟିଏଲି।
ବାଟିଏଲି? ବାଟିଏଲି କୋଉଠି ବା? ହେଁ, ନା ବାଟାଲିଆନ?
ମୁଁ କରୁନାହିଁ ଦର୍ଶକ, ମୁଁ ଘଇତା କରୁଛି। ମତେ ବୋଲି ତମେ ଭାବ ନାହିଁ, ମୁଁ ଗୋଟେ ଗରିବ ଝିଅ।
ଗରିବ। ତମ ଖାତାରେ କ'ଣ ଲେଖିଲା ଯେ?
ହୁଁ?
ଯୋଉ ସ୍କୁଲ ଖାତାରେ କ'ଣ ଲେଖିଲା ଯେ?
ଗରିବ ତ ଗରିବ, ଗରିବକୁ ସାହାଯ୍ୟ ନ କଲେ ମରିବ।
ଆଚ୍ଛା, ଏନ୍ତା କଥା। ଗରିବକୁ ସାହାଯ୍ୟ କଲା କିଏ ଯେ?
ମାଷ୍ଟର।
ମାଷ୍ଟର ମାଷ୍ଟର କିଏ ଯେ ସେ?
School master.
ଆଚ୍ଛା, କାଇଟା ସାହାଯ୍ୟ କଲା?
ପରୀକ୍ଷାରେ ନମ୍ବର ବେଶୀ ଦେଲା।
ବୁଝିଲା। ତମେ କୋଉ ପର୍ଯ୍ୟନ୍ତ ପାଠ ପଢୁଛ?
କୋଉଠି ଦେବ, ଲଜ୍ଜା ଲାଗିଲା, ସମସ୍ତଙ୍କୁ କହିଲା ସ୍କୁଲରେ।
ଏମିତି। ଆଚ୍ଛା, ତମ ଘର ଲୋକ ଆଗେ କହିଲା କି?
ନାଇଁ, ପିଲାମାନେ ଆଗରେ।
କାଇଟା କହିଲା?
ପରୀକ୍ଷା ଖାତାରେ ଏମିତି ଲେଖିଥିଲା।
କ'ଣ ଲେଖିଥିଲ?
ଗରିବ ଗରିବ, ଗରିବକୁ ସାହାଯ୍ୟ ନ କଲେ ମରିବ। ଲେଖିଲି ଲେଖିଲି, ମତେ ଯେତିକି ବୁଝିଲା ଲେଖିଲି, ନ ବୁଝିଲା ବଡ଼ ବଡ଼ ଅକ୍ଷରରେ ଲେଖିକି ଦେଇଦେଲି।
ଦେଇଥିଲି। ଆଚ୍ଛା, ଆଉ ତମ ଘରେ ତମ ବାପା କାଇଟା କାଇ ପାଇଁ ମାରିଲା ଯେ? ଏଇଟା ଲେଖିଥିଲ ବୋଲି ମାଡ଼ ଖାଇଲ?
ମାରିନା, ଘରେ ଜାଣିନାହାନ୍ତି।
ଘରେ ଜାଣିନାହାନ୍ତି? କେଉଁମାନେ ଜାଣିଲେ?
ପିଲାମାନେ ଜାଣିଲେ।
ଆଚ୍ଛା, ଏଇଟା ହସ କଥା ବୋଲି ଲେଖିଥିଲ? ହଁ, ହସ କଥାରେ ଯଦି ମାର୍କ ମିଳିଯାଇଛି ତୁମ୍ଭକୁ, ତୁମ୍ଭେ ଗୋଟେ ମାନେ ଭଲ ନାରୀଟେ, ହଁ ନା ନାଇଁ? ନାରୀ ବୁଦ୍ଧିରେ ତୁମେ ପାରଙ୍ଗମ ମାନେ।
କାହିଁକି ପିଲାମାନେ ଫାଶୀ ହେଇଯାଉଛନ୍ତି ନା ମା ଆଗରୁ ପାଠରେ କମ ମାର୍କ ଆଣିଲେ ବାପା ମାଙ୍କୁ ଡରିକି ଫାଶୀ ହଉଥିଲେ, ବିଷ ପିଉଥିଲେ।
ହଇ ହଇ
ଏଇଟା ଗୋଟେ ଆଡଭର୍ଟାଇଜ ଭଳିଆ କଲି।
ଆଚ୍ଛା, ଆଡ଼ଭର୍ଟାଇଜ କଲ, ହଁ, ସେଇଟା କାହିଁକିନା ଗୋଟେ ଜିନିଷ ହଁ, ଓ ମ୍ୟାଡ଼ାମ୍, ଆଜିକାଲି ଯେଉଁ ଫାଶୀ ହେଇ ମରୁଛନ୍ତି ଝିଅମାନେ, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଲୋକ ଶିଖିବେ। ଭୁଲ କରୁଛନ୍ତି।
କାହିଁକି ଭୁଲ କରୁଛନ୍ତି?
କାହିଁକି ଯେତେବେଳେ ଏତେ ସୁନ୍ଦର ଭଗବାନ ଜୀବନ ଦେଇଛି, ତା ଇଚ୍ଛାରେ ନ ମରିକି ନିଜ ଇଚ୍ଛାରେ କାହିଁ ମରିବ?
ହଁ, ଏବେ ମୁଁ ଶୁଣିଲି ତୁମେ ଗୋଟେ କ୍ୟାନ୍ସର ପେସେଣ୍ଟ। ତୁମେ ଯଦି ରୋଗ ସହିତ ସଂଘର୍ଷ କରିକିରି ତୁମେ ବଞ୍ଚିବା ଶିଖିପାରିଲ, ହଁ ନା ନାଇଁ? ସେମାନଙ୍କର କ'ଣ ହେଇଛି ଯେ ସେମାନେ କାହିଁକି ଫାଶୀ ଦେଉଛନ୍ତି? ସେମାନଙ୍କର ମନ୍ଦ ବୁଦ୍ଧି ସବୁ ନାଇଁ, ଖରାପ ବୁଦ୍ଧି।
ଖରାପ, ତାର ଆତ୍ମା ଶାନ୍ତି।
ଶାନ୍ତି ନାହିଁ କୋଉଠି ତ ଆତ୍ମା ନା ଘୁରି ବୁଲିବ ଆଉ। ହଁ, ଅତୃପ୍ତ ହିସାବରେ ଆଉ।
ଫାଶିଆ।
ହଁ, ତାଙ୍କୁ ସେମାନେ ଯେଉଁ ପୋଷ୍ଟମର୍ଟମ କରିବେ, ଯେଉଁ କଟା ହଁ, ଲୋକମାନେ ହଇରାଣ ହରକତ କରିବା କଥା।
କରିବେ ତ କରିବେ, ଲୋକ ବି ହଇରାଣ।
ସେମାନେ ଏମିତି କାହିଁ ହେଉଛନ୍ତି? ସେଥିପାଇଁ ମୋବାଇଲରେ ଯେଉଁ ପ୍ରକାର ହଁ, ଆତ୍ମହତ୍ୟା ମହାପାପ।
ଆତ୍ମହତ୍ୟା ମହାପାପ।
ଆତ୍ମହତ୍ୟା କର ନାହିଁ କି ମହାପାପରେ ଭାଗିଦାର ହୁଅନ୍ତା ନାହିଁ।
ହୁଅ ନାହିଁ।
ଯଦି ଜଣ ଘରେ ଜଣେ ଆତ୍ମହତ୍ୟା
ଜଣେ ଜନ୍ମ ଆସିଛି, ନିଶ୍ଚୟ ମରଣ ହବ, ଆଜି ନହେଲେ କାଲି। ତଥାପି ଅପେକ୍ଷା କର, ଯିବ ତ କାହିଁକି ସୁଇସାଇଡ କରିବ? ବିଷ କାହିଁକି ଖାଇବ? ଫାଶୀ କାହିଁକି ହବ? ଭଗବାନ ଦିଟା ଗୋଡ଼, ସୁନ୍ଦର ସୁନ୍ଦର ଦିଟା ହାତ ଦେଇଛନ୍ତି, ସୁନ୍ଦର ସୁନ୍ଦର ଗୋଡ଼ ଦେଇଛନ୍ତି, ସୁନ୍ଦର ଆଖି ଦେଇଛନ୍ତି, ସୁନ୍ଦର କାନ ଦେଇଛନ୍ତି, ସୁନ୍ଦର ପାଟି ଦେଇଛନ୍ତି, ଶୁଙ୍ଘିବା ପାଇଁ ନାକ ଦେଇଛନ୍ତି। ଆଉ ଭଗବାନ ଏତେ ସୁନ୍ଦର ଦେହକୁ ଦେଇଛନ୍ତି। ଆମେ ନିଜେ ଯଦି ସଚେତନ ରହିକି କାମ ଧନ୍ଦା ନ କରିକି ଖାଇବା, ବେକାର ଆତ୍ମହତ୍ୟା କଲେ କ'ଣ ବାଳ ମିଳିବ?
ହଁ, ଠିକ୍ କଥା, ଉଚିତ ଉତ୍ତରଟା ଦେଲ। ଆତ୍ମହତ୍ୟା କଲେ କ'ଣ ବାଳ ମିଳିବ? ହଁ, ଆତ୍ମହତ୍ୟା କଲେ
ଆତ୍ମହତ୍ୟା ସମାଧାନ ନାହିଁ ହେଲା।
ହଁ, ତାର ସମାଧାନ କିଛି ନାହିଁ।
କିଛି ନାହିଁ।
ଆତ୍ମହତ୍ୟା ଯେ ନା, ଗୋଟେ ଜିନିଷ ମୁଁ ତୁମକୁ ପଚାରିବା କାରଣ କ'ଣ କି, ଜଣେ ଯିଏ ଆତ୍ମହତ୍ୟା କରିଦିଏ, ସେ ଆତ୍ମହତ୍ୟା ତା ଘର ଲୋକ ଭାଗିଦାର ହେବେ ନା ହେବେନି?
ନାଇଁ। ପ୍ରକୃତି ଛଡା ବି। କେହି କାହାର ପାପକୁ, ବାପା ବି ପାପକୁ ନେଇପାରେ ନାହିଁ, ମା ବି ପାପକୁ ନେଇପାରେ।
ସେଥିପାଇଁ ତୁମକୁ ମୁଁ ଥରେ କହିଥିଲି, ପାପର ବାପା କିଏ?
ପାପ।
ପାପର ବାପା ପାପ। ଠିକ୍, ରାଇଟ୍ ଆନ୍ସର୍। ଆଉ ମ୍ୟାଡ଼ାମ୍, ଖୁସି ତ?
ଆପଣମାନେ ଖୁସି ତ? ମୁଁ ବି।
ମୁଁ ବହୁତ ଖୁସି। ଆପଣ କେତେ ଖୁସି ଅଛନ୍ତି ମୋତେ ଟିକେ ଦେଖି, ହାତ ଦେଖିକି କହିଦେଲେ। ହସିଲେ ମାନେ ଖୁସି ହେଲେ, ମୁଁ ଜାଣିଛି ହସୁଛ ମାନେ ଖୁସି ଅଛ।
ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ ସବୁବେଳେ ଖୁସି। ମତେ ଯେତେ କଷ୍ଟ ହେଲେ ବି ମୁଁ ସବୁବେଳେ ଖୁସିରେ ରୁହେ। କାହିଁକି ମନ ଦୁଃଖ କରେ ନାହିଁ। କରେ, କରେ, ଟିକେ ପାଇଁ କରେ, ତାପରେ ଟିକେ ଗଲେ।
ହଁ, ସେଇଟା ଏବେ ଯେଉଁ କହିଲେ ମନ ଦୁଃଖ କରେନି, ଏଇଟା ଖୁସିରେ ଖୁସିରେ ମନ ଦୁଃଖ ମୁଁ ବାଳୁ କାହିଁ କରିବି, ଏମିତିଆ ଗୋଟେ ଡାଇଲଗ୍ ମାରିଦେଲ।
ଭୁଲିଯାଏ। ମୁଁ କାହିଁକି ମନ ଦୁଃଖ କରିବି? ମୁଁ ବାଳକୁ କରିବି ନା।
ହଁ, ସେ ଯେମିତି ଖୁସି ହବ, ମୁଁ ବାଳକୁ ମନ ଦୁଃଖ କରିବି ନା।
ନହେଲେ ଦେଖ, ମୁଁ ଗୋଟେ ପେସେଣ୍ଟ ଲୋକ, ମୁଁ କେବେ ପେସେଣ୍ଟ ଭଳିଆ ରହୁଛି ନା? କେହି ବି ବିଶ୍ୱାସ କରିବେନି, କାହିଁକି ନା ମୁଁ ସଂଘର୍ଷ କରି ଜାଣିଛି।
ହଁ, ଗୁଡ୍। ସେଥିପାଇଁ ତୁମକୁ ମୁଁ ସବୁବେଳେ କୁହେ ଗୁଡ୍।
ଆଉ ତୁମେ ଭେରି ଗୁଡ଼୍ କେତେବେଳେ ହେଇଯାଅ?
Very good.
Very good, good ତ ଏବେ କହିଲି ଗୁଡ଼୍, ହସିଦେଲ, ଗୁଡ଼୍ ହେଇଗଲ। ଆଉ ଭେରି ଗୁଡ଼୍ ତୁମକୁ ଭେରି ଗୁଡ଼୍।
ସବୁବେଳେ ଭେରି ଗୁଡ୍।
ଆଚ୍ଛା, ତୁମେ ଭେରି ଗୁଡ଼୍ର ଟପିକ୍ଟା କେଉଁଠି ପାଇଲ?
ରମେଶ ହୋଟେଲ।
ରମେଶ ହୋଟେଲରୁ। ଆଚ୍ଛା, ରମେଶ ହୋଟେଲରେ ଭେରି ଗୁଡ଼୍ର ଖାଇବା ବନା ହେଉଛି ନା କି? ଆଜି ଯେଉଁ ଖାଇବା ବନେଇଥିଲ, ଭେରି ଗୁଡ଼୍ ଖାଇବା ମୁଁ ବନେଇବି, ତୁମେ ଭେରି ଗୁଡ଼୍ର ଟପିକ୍ରେ ଭାଗିଦାର ହେବ ନାଇଁ କି?
ହଁ।
ଓକେ।
ସାଙ୍ଗମାନେ, କେବେ ଆତ୍ମହତ୍ୟା କର ନାହିଁ। ତମକୁ ଦୟା କରି ନମସ୍କାର ଜଣାଉଛି। ଆତ୍ମହତ୍ୟାର ସମାଧାନ କିଛି ନାହିଁ, ହେଲା। ଆରେ, ଏତେ ସୁନ୍ଦର ଜୀବନକୁ ଉପଭୋଗ କର, ଏନ୍ଜୟ କର, ମନକୁ ଖୁସି ରଖ।
ସେଇଟା ଯେ, ଆଉ ସେମାନେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କର ବାପା ମାଆଙ୍କୁ ଟିକେ ତୁମେ ଜଣେଇ ଦିଅ ହାତ ଯୋଡ଼ିକିରି।
ସମସ୍ତ ବାପା ମା କହୁଛି, ଛୁଆମାନଙ୍କୁ ଭଲ ଶିକ୍ଷା ଦିଅ, ଭଲ ସଂସ୍କାର ଦିଅ। ଅଧିକାଂଶରେ ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ।
ହଁ, ଗୁଡ୍, ସାବାସ।
ମୋବାଇଲରୁ ହିଁ ସବୁ କିଛି ନାଟ ବାହାରୁଛି। ହେଲା।
ମୋବାଇଲ ହେଉଛି ଗୋଟେ ଭାଇରସ୍ ଯାନଟା। ତାକୁ ଯେମିତି ଯିଏ ଚଲେଇ ପାରିଲା ଚଲେଇ ପାରିଲା, ଯଦି ଭାଇରସ୍ ପଶିଗଲା ମୁଣ୍ଡରେ, ତାକୁ ଆଉ କେହି ଅଟକେଇ ପାରିବେ ନାହିଁ, ନାଇଁ କି?
ଦେଖନ୍ତୁ, ଗୋଟେ ଛୋଟ ଝିଅ ମାନେ ସୁଇସାଇଡ଼ କରିଦେଲା, ମାନେ ବହୁତ ଦୁଃଖ ବି ଲାଗିଲା। ଝିଅଟା ମୋବାଇଲଟା ପାଇଁ ବୋଲି ତାର ପ୍ରାଣ ପଳେଇଲା। କାହିଁକି?
ମୋବାଇଲଟା ଗୋଟେ ଝିଅର
ସିଏ ଯଦି ପାଠ ପଢିଥାନ୍ତା, କାଲି ସକାଳେ ସେ ବଡ଼ ହେଇଥାନ୍ତା, ସେ ନିଜେ 50,000 ଟଙ୍କା ଫୋନ୍ ବି କିଣି ପାରିଥାନ୍ତା। ସେ ବୁଝି ପାରିଲା ନାହିଁ, ତା ମାଇଣ୍ଡରେ ଖଟେଇ ପାରିଲା ନାହିଁ। କାହିଁ ଆତ୍ମହତ୍ୟା କଲା, କ'ଣ ସମାଧାନ ହେଇଗଲା? ତାକୁ ମୋବାଇଲ ମିଳିଗଲା? ନାହିଁ। ଆଉ ଏ ବେକାରରେ ତାର ଜୀବନ ଗଲା। କାହିଁକି ଗଲା? ତାର ବୁଝିବା ଶକ୍ତି ଆଉ ସ୍ମରଣ ଶକ୍ତି କମ୍। ହେଲା। କାହିଁକି ଛୋଟ ପିଲାମାନେ ଜାଣିପାରନ୍ତିନି ଆଗ ପଛ କ'ଣ ହବ। ଏବେ ଝିଅ ଯଦି ବାହାଘର କଲ, ତା ଏଜ୍ ଅନୁସାରେ କରିବ, ନହେଲେ ସେ କିଛି ଜାଣିବ ନାହିଁ। ଶାଶୁକୁ କ'ଣ କହିବାର, ଶ୍ୱଶୁରକୁ କ'ଣ କହିବାର, ଲାଷ୍ଟ ଶାଶୁ ଶ୍ୱଶୁର କଥା ଶୁଣି ପାରିବ ନାହିଁ, ତାପରେ ସୁଇସାଇଡ଼ କର। କାରଣ ମାନେ ଝିଅ କିଛି ଜାଣିନଥିବ, ଘର ସଂସାର କ'ଣ ତାକୁ ଜଣା ପଡ଼ୁନଥିବ। ନାଇଁ ବୋଲେ ଆସି କେସ୍ କରିଦେବ, ଡିଭୋର୍ସ କରିଦେବ, ଯାଇ କୋର୍ଟ କଚେରୀ ଧାଇଁବ, ତାହେଲେ କ'ଣଟା ଫାଇଦା? କିଛି ଫାଇଦା ନାହିଁ। କାହିଁକି ସେ ଜାଣିପାରୁନଥିବ, ଏ ବୟସ ତାର ସେତେ ବୟସ ହେଇନଥିବ, ତା ବୁଝିବା ଶକ୍ତି ନଥିବ। ହେଲା, ତାର ଯଦି ଏଜ୍ ହେଇଯାଇଥିବ, ମାନେ ତା ବୟସ ହେଇଯାଇଥିବ, ଶାଶୁକୁ କ'ଣ କହିବାର, ଶ୍ୱଶୁରକୁ କ'ଣ କହିବାର, ଶାଶୁ ଶ୍ୱଶୁର କେଉଁ ବୟସରେ ଚିଡ଼ଚିଡ଼ ହୁଅନ୍ତି, ମାନେ ଶାଶୁ ଶ୍ୱଶୁର କାହିଁକି ଚିଡ଼ଚିଡ଼ ହୁଅନ୍ତି? ଯେତେବେଳେ ତାଙ୍କର ବୟସ କମିଥାଏ, ଛୋଟ ପିଲାର ବୟସ ହୁଏ, ଶାଶୁମାନେ ଟିକେ ଅଲଗା ପ୍ରକାର ହୁଅନ୍ତି। ସେତେବେଳେ ଛୋଟ ବୁଦ୍ଧି ଥାଏ ତାଙ୍କର। ସେଇଟା ସହିବାର ଅଛି। ଆରେ ମୋର ଶାଶୁ ଏମିତି କଲା, ମୋ ଶ୍ୱଶୁର ଏମିତି କଲା, ସେ କଥା ଯଦି ଧରିବ ତାହେଲେ ସଂସାର ବର୍ବାଦ ହେଇଯିବ। ହେଲା, ଏବେ ନିଜ ମା ବି ବୟସ ହେଇଥିବ, ବୁଢ଼ୀ 80 ବର୍ଷ ବୁଢ଼ୀଟା, ତାକୁ ଗେଜ୍ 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 ଟିକେ ହେବାକୁ ସେ ଟାଇମ୍ରେ ତାଙ୍କୁ ହୁଏ, ଅଟୋମେଟିକ୍ ହୁଅନ୍ତି। କାହିଁକି ହୁଅନ୍ତି? କାହିଁକି ଆମେ ବି ଏମିତି କାମ କରୁଥାନ୍ତୁ, ଆମେ ବି ପଇସା କମେଇଥାନ୍ତୁ, ଏମିତି ମୁଁ ବି ଚାଲିଥାନ୍ତି, ଏମିତି ଗୋଟେ ତାଙ୍କ ମନରେ ଗୁଳେଇ ଘାଣ୍ଟିବେ। ତାଙ୍କେ ଆଗ ଆଗ ତାଙ୍କ ଆଗ ବୟସର କଥା ଯେଉଁ ମନେ ପଡ଼େ ତାଙ୍କୁ, ସେଥିପାଇଁ ଚିଡ଼ଚିଡ଼ ହୁଅନ୍ତି। ବେଡ଼ରେ ଶୋଇବେ, ବସିବେ, ଏସବୁ ତାଙ୍କୁ କେମିତି ଗୋଟେ ଅଜବ ଲାଗେ। ସେଥିପାଇଁ ଚିଡ଼ଚିଡ଼।
ନା, ସେଇଟା ଯେ ଟପିକ୍ଟା ତୁମର ଅଲଗା ଆଡ଼କୁ ପଳେଇଲା। ଠିକ୍ ଅଛି, ଯାହା କହିଛ ବଢ଼ିଆ କହିଛ। ତାହେଲେ ଏବେ ଯେଉଁ ଘଟଣାଟା ହେଲା, ଜଣେ ଆତ୍ମହତ୍ୟା ଘଟଣାଟା ଆଲୋଚନା ହେଲା, ଜଣେ ଆତ୍ମହତ୍ୟା କରିଥିବାଟା ତୁମେ ଦେଖିଛ ଆଉ ମୁଁ ବି ଦେଖିଛି, ସେ ବିଷୟରେ ଏଇଟା କୁହାହେଲା। ହେଲା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି ସମସ୍ତଙ୍କୁ।
ବହୁତ ଛୋଟ ଝିଅଟା, ସେ ଜାଣିପାରିଲା ନାହିଁ, ଛୋଟ କଥାକୁ ନେଇକି ଗୋଟେ ମୋବାଇଲଟା ପାଇଁ ଏମିତି କାମ କଲା ନା। ଆମକୁ ବି ଦୁଃଖ ଲାଗିଲା। ଆମେ କାହିଁକି ଦୁଃଖ ଲାଗିଲା? ଆମର ପଡ଼ିଶା ଘର ଝିଅଟା ଦେଖିଲେ ଆଣ୍ଟି ଫାଣ୍ଟି ବୋଲି ଡାକେ। ମୋତେ 2 ଦିନ ଖଣ୍ଡେ କଷ୍ଟ ଲାଗିଲା। ତାପରେ ଭାବିଲି ଆଜି ଭିଡ଼ିଓଟାରେ କହିବି ବୋଲି। ଦେଖନ୍ତୁ।
ଟିକେ ଦୁଃଖ ସିନରେ କହିଦିଅ ହାତ ଯୋଡ଼ିକିରି। ହଁ।
ଦେଖନ୍ତୁ, ଆତ୍ମହତ୍ୟାର ସମାଧାନ ନାହିଁ। ଆରେ ତମେ ମୋବାଇଲ କିଣିବ, ତମ ବୟସ ହଉ, ତମ ଦିନେ ପାଠ ପଢ଼ିବ, ଚାକିରି କରିବ, ନିଜ ଗୋଡ଼େ ନିଜେ ଛିଡ଼ା ହେବ। କାହିଁକି 50,000 ଟଙ୍କା ଫୋନ୍ ତ ଆପେ କିଣିପାରିବ, ବାପା ମା ପାଖରେ ହାତ ପତିବା ଦରକାର ନାହିଁ। କାହିଁକି ସେ ତମ ମୋବାଇଲ ଧରିବା ତମର ଏଜ୍ ହେଇଯାଇଥିବ। ପାଠ ଏବେ 8 କ୍ଲାସ୍ ଝିଅ ଯଦି ସେମିତି କାମ କଲା, ମାନେ ତାର ବୁଝିବା ଶକ୍ତି କମ୍, ତାର ସ୍ମରଣ ଶକ୍ତି କମ୍, ସେ କାହାକୁ କହିପାରିଲା ନାହିଁ।
ନିଜ କଥା କହିବା ଆଉ କଷ୍ଟ ବି ତାକୁ ହେଇଥିବ। କାହିଁ ଗଲା ବାପା ଯେତେବେଳେ ସାବତ ମା ଆଣେ କହୁଛି, ବାପା ଯେତେବେଳେ ସାବତ ମା, ମୋ ବାପା ବି ସାବତ ମା ଆଣିଛି, ଆଉ କଷ୍ଟ କ'ଣ ଆମେ ଜାଣିଛୁ।
ହୁଁ ହୁଁ
ହେଲା, ତାକୁ ଏମିତି ଗୋଟେ ବାପା କହିଦେଲା, ତାକୁ ଟିକେ ଦୁଃଖ ପ୍ରକାଶ ହେଲା। ଆରେ ମୁଁ ମୋ ମା ଥିଲେ, ତାକୁ ତା ମା କଥା ମନେ ପଡ଼ିଥିବ। ଆକ୍ଚୁଆଲି ସେ କଥା ମୁଁ ଭାବିଲି, ଯାହାର ମା ନାହିଁ ସିଏ ଜାଣିଥିବ, ସିଏ ଭାବିଥିବ ମୋ ମା ଥିଲେ ମୋତେ କିଣିଥାନ୍ତା କି, ଏମିତି ଗୋଟେ ମନରେ ତାର ଦୁଃଖ ପ୍ରକାଶ ହେଇଥିବ, ସେ କାହାକୁ କହିପାରିଲା ହେଲା।
ହୁଁ ହୁଁ
ଯିଏ ବି ହଉ, ଏବେ ତା ଜାଗାରେ ମୁଁ ବି ଥାନ୍ତି, ମୋତେ ବି ଦୁଃଖ ଲାଗିଥାନ୍ତା। ଏବେ ବାପା ସାବତ ମା ଆଣିଲା ପରେ ସାବତ ବାପା ଆଉ ନିଜ ବାପା ଏହା ମୁଁ ନିଜେ ନିଜେ ହିଁ ନିଜେ ଭୋଗିଛି।
ଠିକ ଠିକ। ନିଜେ ଫିଲ୍ କରିଛନ୍ତି, ହଁ।
ଜାଣିଛ?
ହଁ।
ମାନେ ଯେତେବେଳେ ମା ହିଁ ଝିଅ କଥା ବୁଝିପାରେ, ସାବତ ମା ବୁଝିପାରେ ନାହିଁ। ସେ କାରଣ ତା ଗର୍ଭରୁ ଜନ୍ମ କରିନଥାଏ।
ହଁ, ଠିକ କଥା।
10 ମାସ ଯେ 10 ଦିନ ପେଟରୁ ଧରିକି ଜନ୍ମ କରିଥାଏ, ସେ ହିଁ ଜାଣିପାରେ ଝିଅର ମନ କଥା। ବାପା ଜାଣିପାରେନି। ହେଲା, ବାପା ଖାଲି ଦିଏ। ଧର ସାବତ ବାପା ଆଣିଲା, ସାବତ ମା ଆଣିଲା ପରେ ଆଉ କିଛି ଦିଏନି। ହେଲା, ତାକୁ ଅଲଗା ପ୍ରକାର ବ୍ୟବହାର ଦେଖାଏ। ମୋ ନିଜ, ମୁଁ ନିଜେ ଭୋଗିଛି ମୋ ନିଜର ଦୁଃଖଟା, ମୁଁ କହୁନାହିଁ କାହାକୁ। ଯେ ସାବତ ମା ହଁ, ଯେ ସାବତ ମା ପାଖରେ ରହିଛି ସିଏ ଜାଣିଛି।
ଏ ତୁମର ଆତ୍ମକଥା ନାଇଁ କି?
ହେଲା, ଏ ଝିଅ ବି ଦୁଃଖ ହେଇଥିବ, ମୋ ମା ଥାନ୍ତା ମୋତେ କିଣି ଦେଇଥାନ୍ତା, କରିଥାନ୍ତା, ସେ ଗୋଟେ ଫିଲିଙ୍ଗସ୍ କରିଥିବ। ସେ କାହା ଆଗରେ କହିପାରେନି। ହେଲା, ନିଜ ମାଇଣ୍ଡରେ ପୂରେଇକି କାମଟା କରିଛି ସେ। କାରଣ ସମାଧାନ ହେଇପାରିଲା ନା। ସେ ପାଠ ପଢୁଥିଲା, କାଲି ସକାଳେ ଏମିତି ତା ମାଇଁ, ତା ପିଉସୀ ମା, ପିଉସୀ ବାବା କାଲି ସକାଳେ ତା ପାଠ ଏତେ ଛୋଟରୁ ବଡ଼ କଲେ, ତାଙ୍କ ଭବିଷ୍ୟତରେ ତାକୁ କ'ଣ ଗୋଟେ କରିଥାନ୍ତେ ନା, ସେ କଥା ଭାବି ପାରିଲା ନା।
ହୁଁ, ହୁଁ। ତାଙ୍କ ମାନଙ୍କ ଇଚ୍ଛା ଇଚ୍ଛା ରହିଗଲା।
କାଲି ସକାଳେ ଯଦି ଝିଅ ପାଠ ପଢିଥାନ୍ତା, ସେ ପିଉସୀ ମାର ନାଁ ରଖିଥାନ୍ତା, କେତେ ଗୌରବ ତାର। ହେଲେ ବି ପିଉସୀ ମା, ପିଉସୀ ପିଉସା ଅଛନ୍ତି, ଆମର ତ ଥାଇକି ନଥିଲା ଭଳିଆ, ତଥାପି ସଂଘର୍ଷ କରିକି ଚାଲିଛୁ।
ଆଚ୍ଛା, ଠିକ ଅଛି।
ଏ ଦୁନିଆ କ'ଣ କହିବ କହ, ଦୁନିଆ ତ ଚାଲିଛି ସେମିତି।
ହଁ, ଠିକ ଅଛି। ବଢ଼ିଆ ଟପିକଟେ ଆଲୋଚନା ହେଲା, ସତ ଘଟଣାଟା କହିଲେ, ସେଥିପାଇଁ ଆପଣ
ସେ ଝିଅର ଆତ୍ମାକୁ ଶାନ୍ତି ମିଳୁ ଆଉ ପୁନର୍ଜନ୍ମ ଭଲରେ ଜନ୍ମ ହଉ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।